ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକେ। ବରଗଡ଼ ଜିଲ୍ଲାରେ କୌଣସି ଆଇନ କାନୁନକେ ନାଇଁ ମାନବାର ନିଶା ବେପାରୀ। ଜିଲ୍ଲା ପୋଲିସ ପକ୍ଷନୁ ବ୍ୟାପକ ଭାବେ ଧରପଗଡ଼ କଲା ପରେ ବି କଫ ସିରପ୍ ଚୋରା ଚାଲାଣ ବଢ଼ି ଚାଲିছে। ଜିଲ୍ଲା ପୋଲିସକେ ଚ୍ୟାଲେଞ୍ଜ କଲା ବାଗିର ନିର୍ଦ୍ଦିଷ୍ଟ କିଛି ନିଶା ବେପାରୀମାନେ ନିଜର କାୟା ବିସ୍ତାର କରିଚାଲିଛନ୍। ସେମାନେ ଅନେକ ଥର ଧରା ପଡ଼ିକରି ଜେଲ୍ ଗଲା ପରେ ବି ବାହାରିଲା ପରେ ଫେର୍ ଥରେ ଚୋରା ଚାଲାଣ ଜାରି ରଖୁଛନ୍। ତ ଜିଲ୍ଲା ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ ପରେ ଗଲା ରାତି ବରପାଲିଠାନେ ରାତ୍ରି ପେଟ୍ରୋଲିଂ ସମୟରେ ଗୋଟେ ସ୍ୱିଫ୍ଟ ଡିଜାୟାର କାରରେ 800 ବୋତଲ କଫ ସିରପ୍, 20ଟା ନାଇଟ୍ରୋସିନ୍ ଟ୍ୟାବଲେଟ୍, 4ଟା ମୋବାଇଲ ଫୋନ୍ ଏବଂ ନଗଦ 52,340 ଟଙ୍କା ଜବତ କରବାର ସାଙ୍ଗେ ଚାରି ଜଣଙ୍କୁ ଗିରଫ କରିছে ବରଗଡ଼ ପୋଲିସ। ସେମାନେ ହେଲେ ବନାବିରାର ଚୂଡ଼ାରାମ ସେଠ, ବର୍ଲାବାହାଲ ବରପାଲିର ଗିରିଜାଶଙ୍କର ଗହିର, ସୋହେଲାର ପ୍ରମୋଦ ପୋଡ଼ ଏବଂ ଲୁହୁରାଚଟିର ପୁସ୍ତମ ମେହେର। ଜାମିନ ନାମଞ୍ଜୁର ହେବା ଲାଗି ବୋଲିକରି ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି। ବେଆଇନ ନିଶା ବେପାରୀମାନଙ୍କୁ ପୋଲିସ ପକ୍ଷନୁ ଧରଲା ପରେ କଡ଼ା ଦଣ୍ଡ ନେଥିବାର ଲାଗି ବୋଲିକରି ସେମାନେ ବାରମ୍ବାର ଏ ପ୍ରକାର ଚୋରା ଚାଲାଣ କରୁଥିବାର ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, Koshal.
ଗତକାଲି ଆମର ଏସ୍ପି ସାର୍ଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 U 9543ରେ କଫ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କଫ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ ପାଖରେ ନାକା ଲଗେଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡ଼ରେ କ୍ରସ୍ କରୁଥିଲା। ଏନିୱେ, ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ୍ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲେ କରିବାରୁ ଆମକୁ ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସନ୍ 10 ଟାବଲେଟ୍ 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ। ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୂଡ଼ାରାମ ସେଠ, ଗିରିଜା ଶଙ୍କର ଗାହିର, ପ୍ରମୋଦ ପୋଢ଼ ଆଉ ପୁସ୍ତମ ଏଲିୟସ୍ ଥେଟିଆ ମେହେର। ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ। ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହେବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯୋଉ ଚାଲାଣ ହେଉଥିଲା ସେଟାକୁ ଧରିଥିଲୁ। ବହୁତ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ କରୁଛୁ। ଚୂଡ଼ାରାମ ସେଠ ଅଛନ୍ତି, ଏଇଟା ତାଙ୍କର ସୋହେଲା ଥାନା ଏରିଆରେ, ତାଙ୍କର ଘରଟା ହେଉଛି ବନାବିରା। ଆଉ ଗିରିଜା ଶଙ୍କର ଗାହିର, ସେ ଆମର ଏଇ ବରପାଲି PS Barla ବାହାଲ ତାଙ୍କ ଘର। ପ୍ରମୋଦ ପୋଡ଼ଙ୍କର ଘର ହେଉଛି ସେଇ ସୋହେଲା ପୋଲିସ ଷ୍ଟେସନ ଏରିଆରେ।
ଆଉ ପୁସ୍ତମ ଏଇ ଯେଉଁ ଥେଟିଆ ମେହେର, ୟାଙ୍କର ଲୋହରାଚଟି।